ସାଙ୍ଗମାନେ, ଆମର ଖାଇ ଚଟଣି ତ ବଟା ସରିଗଲା। ଏବେ ଦେଖନ୍ତୁ, ଆକୁ ଟେଷ୍ଟ କରିବା, ଦେଖିବା। ଓ, ଟେଷ୍ଟ ତ କରିଥିଲି, ଟିକେ ଖାଇକି ମୁଁ ଆଉ ଖାଇପାରିଲିନି, ଏତେ ଖଟା, ବୁଝିଲେ? ଆଉ ବଢ଼ିଆ ହେଇଛି। ଆସନ୍ତୁ, ଆଉ ଟିକେ ୟା ବିଷୟରେ କିଛି ଜାଣିବା। ଆମର ଯେଉଁ କୋଭିଡ଼-19 ଆସିଥିଲା, ଆପଣମାନେ ଜାଣିଛନ୍ତି, ଚାରିଆଡ଼େ କୋକୁଆ ଭୟ ଖେଳି ଯାଇଥିଲା। ଆମ ଏଇ ମୟୂରଭଞ୍ଜ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଥିଲା। ଏହାର କାରଣ ଏ କାଇ ଚଟଣି ସମସ୍ତେ ପ୍ରାୟ ଖାଉଥିଲେ। ଆଉ ତାପରେ କିଛି ସଂଗଠନ ମାନେ ୟାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ତାପରେ ମଧ୍ୟ ୟା ଉପରେ ରିସର୍ଚ୍ଚ ହେଇ ୟାକୁ ଔଷଧ ଭାବରେ ବ୍ୟବହାର କରିବା ପାଇଁ କାଇ ଚଟଣିକୁ ସରକାର ନିଷ୍ପତ୍ତି ନେଇ ୟାକୁ ଜିଆଇ ଟ୍ୟାଗ୍ ମଧ୍ୟ ଦିଆଯାଇଛନ୍ତି। ଏବେ ଇଏ ଦେଶ ବିଦେଶକୁ ରପ୍ତାନି ବି ହେଇପାରିବ। ଦେଖନ୍ତୁ, ଆକୁ ଏମିତି କରିକିରି ଆମେ ମାସେ ପର୍ଯ୍ୟନ୍ତ ରଖିପାରିବା। ମୋର ବହୁତ ଥଣ୍ଡା, ସର୍ଦ୍ଦି, କାଶ, କଫ ଲାଗି ରହୁଥିଲା ଆଉ ବହୁତ ଆଣ୍ଟିବାୟୋଟିକ୍ ଖାଇଲା ପରେ ମଧ୍ୟ କମିଲା ନାହିଁ। ଆଉ ମୁଁ ଯେହେତୁ ସର୍ଭିସ୍ କରେ, ମୋ ପାଖରେ ବହୁତ ଆଡ଼ଭୋକେଟ୍ ମାନେ ଆସନ୍ତି। ସେମାନେ ମୋତେ ସବୁ ସଜେସନ୍ ଦେଲେ ଯେ ମ୍ୟାଡ଼ାମ୍, ଆଉ କାଇ ଆଣିକି ଖାଇଦିଅନ୍ତୁ, ଆଉ ଭଲ ହେଇଯିବେ। ଆଉ ଆମେ ସବୁ କୋଭିଡ଼ ସମୟରେ ଆକୁ ଖାଇକି ଆମର ବହୁତ ଭଲ ହେଇଛି ଆଉ ସମସ୍ତେ ଭଲ ହେଇଛୁ। ଆମେ ଆଉ ଡାକ୍ତରୀ ଔଷଧ ପ୍ରାୟ ଖାଇନୁ। ସେମାନେ ମୋତେ କରିକି ଆଣିକି ଦେଇ ଦେଇଥିଲେ, ମୁଁ ଖାଇଥିଲି। ଖାଇବା ପରେ ମୋର ସର୍ଦ୍ଦି, ଥଣ୍ଡା, କାଶ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଶୁକ୍ରବାର ଏଠି ରାଇରଙ୍ଗପୁରରେ ହାଟ ହୁଏ। ମୁଁ କାଲି ନିଜେ ହାଟକୁ ଯାଇଥିଲି। ଯାଇ ମାଉସୀଙ୍କଠୁ, ସେମାନେ ଭାଗ ବସେଇଥାନ୍ତି, ପତ୍ରରେ ଆଣିକି ଭାଗ ବସେଇଛନ୍ତି ହାଟରେ। ଆଉ ମୁଁ ଗୋଟେ ଭାଗ ଆଣିଥିଲି, 20 ଟଙ୍କା ମାତ୍ର। ମାଉସୀ, ଏ କ'ଣ? ଏ କ'ଣ?
ଏଟା କୁରକୁଟୁ।
ହଁ। କୁରକୁଟୁ?
ହଁ।
ଏଇ ଯୋଉଟା ଆମେ ନାଲି ଜନ୍ଦା କହିକି, ସେଇଟା କି?
ନାଇଁ, ଏଇଟା କୁରକୁଟୁ ଗା।
ଆଚ୍ଛା, ୟାକୁ ଖାଇଲେ କ'ଣ ହବ?
ସେଇ ସର୍ଦ୍ଦି କାଶ ହେଇଥିଲେ ସେଟା ଭଲ ହେଇଯିବ।
ଭଲ ହେଇଯିବ। ଆଚ୍ଛା, ତମେ ୟାକୁ କୋଉଠୁ ଆଣୁଛ?
ଜଙ୍ଗଲରୁ ଆଣୁଛୁ।
ଜଙ୍ଗଲରୁ କୋଉଠୁ, କେମିତି?
ଗଛ ଉପରେ ଅଛି ନା ଗା।
ଗଛ ଉପରେ?
ହଁ, ଗଛ ଉପରେ ଏମିତି ଏଟା ଯେମିତି ଅଛି ନା।
ହଁ, ଦେଖାଅ।
ଏଇମିତି।
ଏଠି ଦେଖାଅ। ହଁ, କେମିତି?
ଏଇମିତି କରି ଅଛି ଏମିତି।
ଓ, ପତ୍ର ବାନ୍ଧିକିରି ତା ଭିତରେ ରହିଥିଲେ। କୋଉ ଗଛରେ ଏମାନେ ଥାନ୍ତି?
ବଡ଼ ବଡ଼ ଗଛରେ।
ହଁ, ଗଛ ନାଁ କୁହ।
ଏଇମିତି କରିଦେଲେ ମାନେ ଏଟା କୁରକୁଟୁ ହେଇଗଲେ।
ହୁଁ ହୁଁ ଆଚ୍ଛା, ଏଥିରେ ଯୋଉ ଧଳା ଧଳା ଦେଖାଯାଉଛି, ଏ ଧଳାଟା କଣ?
ସେଇ କୁରକୁଟୁର ଭାତଟା ସେଟା।
ଭାତଟା?
ହୁଁ।
ଆଚ୍ଛା, କାଇ ମାନେ ହେଉଛି ଯୋଉ ନାଲି ଜନ୍ଦା ଗଛରେ ରହିଥାନ୍ତି। ତାକୁ ଆମେ ଦେଖିଛୁ ପିଲାଦିନେ ଆମ୍ବ ଗଛରେ ଗାଁରେ ଚାଲୁଥାନ୍ତି। କିନ୍ତୁ ଏମାନେ ୟାକୁ କୁରକୁଟି ବୋଲି କହୁଛନ୍ତି। ଏଠି ଦେଶୀ ଲାଙ୍ଗୁଏଜରେ, ସାନ୍ତାଳୀ ଲାଙ୍ଗୁଏଜରେ ମାନେ କୁରକୁଟି କହୁଛନ୍ତି।
ଆଉ ଲଙ୍କା କିଣିଛ ନା ଲଙ୍କା?
ହଁ, ଆକୁ କେମିତି ବନେଇବା?
ଲଙ୍କା ଦେବ, ରସୁଣ ଦେବ। ଆଉ ବାଣ୍ଟବ।
ବାଟିବା କୋଉଥିରେ? ଶିଳରେ?
ହଁ।
ତେଲ ଦେବ, ଲଙ୍କା ଦେବ, ରସୁଣ ଦେବ, ପିଆଜ ନାଇଁ ଦେବ হয় ନା? আর ଗୋଟେ ଏତ୍କି ବଡ଼ ଡାବାରେ।
ମତେ ମାଉସୀ ବହୁତ ଥଣ୍ଡା ସର୍ଦ୍ଦି ମାସେ ହେଲାଣି ହେଉଛି। ମତେ ମୋର ପଡ଼ୋଶୀ ମାନେ କହିଲେ ଯେ ତୁମେ କୁରକୁଟି ଖାଇଦିଅ, ଭଲ ହେଇଯିବ। ସେଥିପାଇଁ ମୁଁ ଆଜି ଆସିଛି ଖୋଜିକି ନେବା ପାଇଁ ହାଟରୁ।
ହେଇ, ଏତ୍କିଟା ମେତେ ଆର୍ ପାଣିରେ ବଡ଼କାଇବ ଆର୍ ଚା ଯେ କେମିତି ଖାଉ ଚା, ସେଇ ମେତି ଖାଇବ ଗରମ ଗରମ।
ଦେଖିବ, ତୁମର ସର୍ଦ୍ଦି କାଶ ସବୁ
ସରିଯିବ।
ହଁ, କୁରକୁଟି ବାଟିବା। ଆଗ ଲଙ୍କା ଆଉ ରସୁଣ ବଟା ହବ। ଶିଳରେ ବାଟିବା ପାଇଁ ସେ ମାଉସୀମାନେ ମୋତେ କହିଲେ। ଆଉ ସେ ମାଉସୀ ଶିଳ କିନ୍ତୁ ଏଠି ମିଳିଲାନି। ମୁଁ ତ ଗ୍ରାଇଣ୍ଡର ରଖିଛି, ମୁଁ ତ ମସଲା ଗ୍ରାଇଣ୍ଡରରେ ବାଟେ। ସୌଭାଗ୍ୟବଶତଃ ପଡ଼ୋଶୀଙ୍କ ଘରେ ଶିଳଟେ ଥିଲା। ଆଉ ସେଇ ଘରେ ମାଉସୀଙ୍କୁ ଯାଇ ମାଉସୀଙ୍କୁ କହିଲି, ମାଉସୀ ମୋତେ ଲଙ୍କା ରସୁଣ ସବୁ ପକେଇକି ବାଟିକି ଚଟଣି ଆଜି ବନେଇ ଦେଇଛନ୍ତି।
ଦେଇଦେବା କୁରକୁଟି।
ମାଉସୀ, ଏଇ ଯୋଉଟା କହୁନ କି କୁରକୁଟି, ସେଇଟା ଜନ୍ଦା ନା ଏଇ ଯୋଉ ନାଲି ଜନ୍ଦା, କାଇ ଆମେ ଯୋଉ କହୁ, କାଇ?
ଏଇଟା ହେଲା କୁରକୁଟି, ତାପରେ ଲୁଣ ପଡ଼ିବ। ହେଁ।
ଆଉ ଇଏ ବହୁତ ଖଟା, ଏଥିରେ ଆଉ ଖଟା ଦେବା ଆବଶ୍ୟକତା ନାହିଁ। ମୁଁ ଆଗରୁ ଭାବୁଥିଲି ୟାକୁ ବୋଧେ ଖଟା ପକେଇକିରି ବଟାଯାଏ, ଆମେ ଯେମିତି ଧନିଆ ଚଟଣି କରନ୍ତି, ମୁଁ ଭାବୁଥିଲି ସେମିତି ବୋଧେ ଖଟା ପକେଇକି ବଟାଯାଏ, କିନ୍ତୁ ଇଏ ନିଜେ ହିଁ ଖଟା। ଆଉ ଆକୁ ମଧ୍ୟ ରୁଟି ଆଉ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ।
ପ୍ରଥମେ ଟିକେ ମୋତେ ଘୃଣା ଲାଗୁଥିଲା, ତେଣୁ ଭାବିଲି ଯେ ଚିଙ୍ଗୁଡ଼ି ତ ଆମେ ଖାଉଛେ, ଆକୁ କାହିଁ ଖାଇପାରିବାନି? ସାହସ କରିକି, ଦେହ ଖରାପ ଥିଲା ବୋଲି ପ୍ରାଣ ବିକଳରେ ଖାଇ ଦେଇଥିଲି, କିନ୍ତୁ ଆଜି ମଧ୍ୟ ମୁଁ ଖୁସିରେ ଖାଉଛି, କିଛି ଅସୁବିଧା ନାହିଁ ଖାଇବାରେ। ଆଉ ଆପଣମାନେ ସୁଯୋଗ ପାଇଲେ ଆଣିବେ, ବନେଇବେ, ଖାଇବେ।
ଏଇ ଦେଖ, ଏମିତି ଏଇଟା ହେଲା।
ଏବେ ରେଡି ହେଇଗଲା ଆମର କାଇ ଚଟଣୀ ହେଲା। ହଁ ମାଉସୀ, ଜାଣିଛ ନା ଏ କାଇକୁ ଜିଆଇ ଟ୍ୟାଗ୍ ଦିଆହେଇଛି, ଔଷଧ ଭାବରେ ବ୍ୟବହାର ହେବ ବୋଲି। ସାଙ୍ଗମାନେ, ଆପଣ ଯଦି କେବେ ସୁଯୋଗ ପାଇବେ ନା, ଆକୁ ଆଣନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ, ୟାର ମଜା ନିଅନ୍ତୁ। ଇଏ ସର୍ଦ୍ଦି, ଥଣ୍ଡା, କାଶ, କଫ ସବୁ ଛଡ଼େଇଦେବ।